ଆସନ୍ତୁ ଆଜି ଜାଣିବା ଗୃହିଣୀମାନଙ୍କ ପାଇଁ କ'ଣ କରିବେ, କ'ଣ କରିବେ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପ୍ରିୟା, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ରୋଷେଇ ଘର କିମ୍ବା ଠାକୁର ଘରକୁ ନ ଗାଧୋଇ ପ୍ରବେଶ କରନ୍ତୁ ନାହିଁ। ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ନ ଗାଧୋଇ ଚାଉଳକୁ ଛୁଅନ୍ତୁ ନାହିଁ। ଭିକାରୀମାନଙ୍କୁ କେବେ ବି ମାଣହାଣ୍ଡିରୁ ଚାଉଳ କାଢ଼ି ଦିଅନ୍ତୁ ନାହିଁ। ଅଲଗା ଏକ ପାତ୍ରରେ କିଛି ଚାଉଳ ସେମାନଙ୍କୁ ଦେବା ପାଇଁ ଆଗରୁ କାଢ଼ି ରଖନ୍ତୁ। ଘରେ ପ୍ରତିଦିନ ବ୍ୟବହୃତ ହୋଇଥିବା ବାସନ ଏବଂ ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ବାସନ ସଦାବେଳେ ଅଲଗା କରି ରଖନ୍ତୁ। ଘରର ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ସାମଗ୍ରୀ ଓ ପୂଜା ସାମଗ୍ରୀକୁ ଅଲଗା ରଖନ୍ତୁ, ଯେପରି ସେଥିରେ କେବେ ବି ଉଷୁନା ଅଇଁଠା ମଇଳା ହାତ ନ ଲାଗେ ଏବଂ ରୋଜଶାଳା ସମୟରେ ସେହି ସାମଗ୍ରୀକୁ ଛୁଅନ୍ତୁ ନାହିଁ। ଯଦି ଅନ୍ୟକୁ ଖାଇବାକୁ ଦେଉଛନ୍ତି, ତେବେ ତାକୁ ସନ୍ତୁଷ୍ଟ କରି ପେଟ ପୂରା ଖାଇବାକୁ ଦିଅନ୍ତୁ। ଏସବୁ କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ କୃପା ଲାଭ ହୋଇଥାଏ। ମୁଣ୍ଡ ଧୋଇବା ପରେ ନାଲି ଚାହା ପାଣିରେ ମୁଣ୍ଡ ଧୋଇଲେ ଚୁଟି ଚମକିବ ଏବଂ ଚୁଟି ଭଲ ବଢ଼ିବ। ଫଳ ଓ ପରିବା କାଟି ରଖିଲେ କଳା ପଡ଼ିଯାଏ, ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରି ଘିଅ ଲଗାଇଲେ ପାଦ ଆଉ ଫାଟିବ ନାହିଁ। ଆଉ ମନେ ରଖନ୍ତୁ, ଘିଅଟା ଗରମ ଘିଅ ହେଇଥିବା ଦରକାର। ପିମ୍ପୁଡ଼ି ଓ ଅସରପା ଯଦି ଘରେ ଅଛନ୍ତି, ତେବେ ବିଷାକ୍ତ ପଦାର୍ଥ ବଦଳରେ ହଳଦୀ ଓ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ। ଦେଖିବେ ପିମ୍ପୁଡ଼ି ଅସରପା ପଳେଇଯିବେ ସେଠୁ। ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ଯେଉଁ ପିମ୍ପୁଡ଼ି ଲାଗେ ସିଏ ଆଉ ଲାଗିବ ନାହିଁ। ହାତରୁ ମାଛ ଗନ୍ଧ ନ ଛାଡ଼ିଲେ ଆଉ ପିଆଜ ଗନ୍ଧ ନ ଛାଡ଼ିଲେ ପିଆଜ ହାତରେ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧ ପଳେଇଯିବ। କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡ଼ରରେ ସଫା କଲେ ଚକଚକ ଦେଖାଯିବ। ସାବୁନ ବଦଳରେ ହଳଦୀ ଓ ବେସନ ବ୍ୟବହାର କଲେ ବ୍ରଣ ଭଲ ହୁଏ ଏବଂ ମୁହଁରେ ଲଗାଇବା ଦ୍ୱାରା ମୁହଁ ମଧ୍ୟ ଗ୍ଲୋ କରେ ଆଉ ରଙ୍ଗ ଫିଟିଯାଏ। କହୁଣୀ ଏବଂ ଗୋଇଠି କଳା ପଡ଼ୁଥିଲେ ଲେମ୍ବୁ ଘଷନ୍ତୁ, ଦେଖିବେ କଳା ଦାଗ ଲିଭିଯିବ। ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇକି ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିବ, ନଷ୍ଟ ହେବ ନାହିଁ। ରାତିରେ ଦହି, ପିତା ଶାଗ ଇତ୍ୟାଦି ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପାଚିଲା କଦଳୀକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ କଦଳୀର ଡେମ୍ଫ ଉପରକୁ ଟାଙ୍ଗି ରଖନ୍ତୁ। କଦଳୀ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଖରାପ ହେବ ନାହିଁ। ସ୍ତ୍ରୀମାନେ ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଅହିସୁଲଗଣୀ ହୋଇଥାନ୍ତି ବୋଲି କଥାରେ ଅଛି। ତରକାରୀ ସ୍ୱାଦିଷ୍ଟ ଲାଗିବାକୁ ଚାହୁଁଥିଲେ ସେଥିରେ କାଶ୍ମୀର ଲଙ୍କା ମଞ୍ଜିକୁ ବାହାର କରି ମସଲାରେ ବାଟି ଦିଅନ୍ତୁ, ତରକାରୀ ଅତ୍ୟଧିକ ସ୍ୱାଦ ଲାଗିବ। ଯେକୌଣସି ମସଲା ତରକାରୀ କଲାବେଳେ ଯଦି ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କରି ତରକାରୀ କରିବେ, ଦେଖିବେ ତରକାରୀର ଅଧିକ ସ୍ୱାଦିଷ୍ଟ ଟେଷ୍ଟ ହେଇଯିବ ଆଉ ବହୁତ ଭଲ ଲାଗିବ, ସମସ୍ତେ ଯାଚି ଯାଚି ମାଗି ମାଗି ଖାଇବେ। ଗାଜର, ଗ୍ରୀନ୍ ମଟର ଓ ବିଟ୍ ରାନ୍ଧିଲା ବେଳେ ଏହାର ପ୍ରାକୃତିକ ସୁଗନ୍ଧ ବଜାୟ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ଚିନି ପକାଇ ଦିଅନ୍ତୁ। ପନିରକୁ ନରମ କରିବାକୁ ଚାହୁଁଥିଲେ ପନିରକୁ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ, ଫଳରେ ପନିର ବହୁତ ନରମ ରହିବ। ପନିପରିବାର ପ୍ରାକୃତିକ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ 1 ଚାମଚ ଚିନି ପକାଇ ଦିଅନ୍ତୁ, ପନିପରିବାର ରଙ୍ଗ ବି ରହିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ସେଓ ଓ କଦଳୀକୁ ପାଖାପାଖି ରଖିଲେ କଦଳୀଟି ଶୀଘ୍ର ପାଚିଯାଏ। ଶୀଘ୍ର ମୋଟା ହେବା ପାଇଁ ଚାହୁଁଥିଲେ ପ୍ରତିଦିନ ସକାଳେ 2ଟା କଦଳୀ ନିଶ୍ଚୟ ଖାଆନ୍ତୁ। ମାଛକୁ ଗୋଟେ ଦିନରୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଏବଂ ଭିନେଗାର ଗୋଳାଇ ଫ୍ରିଜରେ ରଖନ୍ତୁ, ମାଛ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ରାଗ ହୋଇଥିଲେ ତରକାରୀରେ ଅଳ୍ପ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ରାଗ କମିଯିବ। ନହେଲେ 2ରୁ 4 ଟମାଟୋ ପକାଇ ଦିଅନ୍ତୁ, ତରକାରୀ ଟିକେ ଖଟା ଖଟା ଲାଗିବ ଆଉ ରାଗ ଲାଗିବନି। ସୋରିଷ ତେଲ ସହିତ ଲୁଣ ମିଶାଇକି ଛାତିରେ ଘଷିଲେ ଜମିଥିବା କଫ ଭଲ ହେଇଯିବ। ଅଧିକ ଗରମ ଜିନିଷ ପାନୀୟ କରିବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ଥାଏ ବୋଲି ଏଇଟା କୁହାଯାଇଛି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗିଛି ମୋର, ଦେନ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି।